ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଜୟନ୍ତୀ ପାରାଦୀପରେ ଧୁମଧାମରେ ପାଳିତ ହୋଇଯାଇଛି। ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଡିସେମ୍ବର 25 ତାରିଖଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଛି ପାରାଦ୍ୱୀପ ମହୋତ୍ସବ। ଚଳିତ ବର୍ଷର ପାରାଦ୍ୱୀପ ମହୋତ୍ସବକୁ ଉଦ୍ଘାଟନ କରିବା ସହ ପାରାଦ୍ୱୀପ ପ୍ରତି ତାଙ୍କର ଅବଦାନ ବିଷୟରେ ଆଲୋକପାତ କରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଆଜି ଆମର ପ୍ରତିବର୍ଷ ହୁଏ କମଳାକାନ୍ତ ମିଶ୍ର ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ଆମେ କରୁ। ଆପଣମାନେ ଜାଣିଛନ୍ତି ଯେ କମ୍ବଳ ବଣ୍ଟନ ଗରିବ ଲୋକଙ୍କୁ କରାଯାଏ ଆଉ ଦିବ୍ୟାଙ୍ଗଙ୍କୁ ଫାଇନାନ୍ସିଆଲ ସପୋର୍ଟ କରାଯାଏ। ତ ସେଇ ଉଦ୍ଦେଶ୍ୟରେ ଡକ୍ଟର ରାଜକୁମାର ରଞ୍ଜନ ସିଂ ଦର୍ଶନ କରିଥିବା ଆସିଥିବାରୁ, ତାଙ୍କୁ ଆଜି ସଭାରେ ଯୋଗ ଦେଇଥିବାରୁ, ଯୋଗ ଦେଇକି ଲୋକଙ୍କୁ କମ୍ବଳ ବଣ୍ଟନ କରିବେ।
चैरिटेबल ट्रस्ट है मिश्रा का, ये अच्छा वाला काम किया है और उसका विंटर माने ठंडा का समय आने के समय में तो वार्म क्लॉथ दे रहा है। इसे देने के दिन भी बहुत अच्छा दिन है, माने हमारा स्वर्गीय प्रधानमंत्री अटल बिहारी वाजपेयी का जन्मदिन भी है और यीशु ख्रीस्त का वालों का भी क्राइस्ट का दिन है।
ପାଇଁ ଏଠି ଯେତେ ଆମର ନିଡ଼ି ଲୋକ ଅଛନ୍ତି, ତାଙ୍କୁ ମୁଁ ସବୁବେଳେ ସାହାଯ୍ୟ କରିବା ମନୋବୃତ୍ତି ରଖୁଛି ଯେ କେମିତି ଦିବ୍ୟାଙ୍ଗ ଲୋକ ଉପକୃତ ହୋଇପାରିବେ, କାହାର ଯୋଜନା ଯେଉଁ ବିଶ୍ୱକର୍ମା ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ଆମର ଯାଜପୁର ମାଟିର ଉପକୃତ ହେଉ। ଆଉ ଏଇଠି ମୋର ଚିନ୍ତା ଯେ ଯାଜପୁରବାସୀ ସବୁ ଜାଗାରେ ଇଏ ପାଉନାହାନ୍ତି, ତାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ବେନିଫିଟ୍ ପାଉନାହାନ୍ତି, ସେଇ ଯୋଜନାକୁ ମୁଁ ଏଠି ପରିଚାଳିତ କରୁଛି।
ଏଇ ପାରାଦ୍ୱୀପ ମହୋତ୍ସବ 2023 କାର୍ଯ୍ୟକ୍ରମ ଯୋଗ ଦେବାର ମୋତେ ଯେଉଁ ସୌଭାଗ୍ୟ ମିଳିଲା ଯେ ବାଜପେୟୀଙ୍କର ଆଜି ଜନ୍ମ ଜୟନ୍ତୀ ଏବଂ ଭାରତ ରତ୍ନ ବାଜପେୟୀ ଆମର ପ୍ରେରଣାର କେନ୍ଦ୍ରବିନ୍ଦୁ ଥିଲେ। ଆମେ ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଛୁ ଏବଂ ଜଣେ ଯୁଗଜନ୍ମା ଥିଲେ ଏବଂ ଯଶସ୍ୱୀ ନେତା ଥିଲେ। ଏବଂ ଆଜି ଭାରତବର୍ଷର ଯେଉଁ ପରିବର୍ତ୍ତନ ହେଇଛି, ଭିତ୍ତିଭୂମିର ପ୍ରତିଷ୍ଠା ହଉ, ବିଭିନ୍ନ ସାମଗ୍ରିକ ବିକାଶ।
ତେବେ ଏହି ଉତ୍ସବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ, ପାରାଦ୍ୱୀପ ମହୋତ୍ସବର ମୁଖ୍ୟ ସମ୍ପଦ ସ୍ୱାଇଁଙ୍କ ସହିତ ପାରାଦ୍ୱୀପ ବିଜେପିର ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। 7 ଦିନ ଧରି ପାରାଦ୍ୱୀପବାସୀ ଏହି ମହୋତ୍ସବରେ ଯୋଗଦାନ କରିବା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନାବଜାର, ରାମଦୋଳି ସହିତ ବିଭିନ୍ନ ଖାଦ୍ୟ ସାମଗ୍ରୀ ଷ୍ଟଲର ଆନନ୍ଦ ଉଠାଇବାକୁ ପାରାଦ୍ୱୀପବାସୀଙ୍କୁ ନିବେଦନ କରିଛନ୍ତି ମହୋତ୍ସବର ସଭାପତି ସମ୍ପଦ ସ୍ୱାଇଁ। ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।